ଗଜପତି ଜିଲ୍ଲାରେ ବେଆଇନ ବାଣ ବ୍ୟବସାୟର ପେଣ୍ଠସ୍ଥଳି ପାଲଟିଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ତରଫରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ। ବେଆଇନ ଭାବେ ବାଣ ବ୍ୟବସାୟ ଚାଲିଥିବା ନେଇ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ତରଫରୁ ଗଜପତି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଗଜପତି ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣା ଏହି ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡି ସହର ସମେତ ସମଗ୍ର ଜିଲ୍ଲାରେ ବହୁ ବ୍ୟବସାୟୀ ବେଆଇନ ଭାବେ ବାଣ ଦୋକାନ ଖୋଲି ବ୍ୟବସାୟ କରିବା ସହ ବିଭିନ୍ନ ଗାଡ଼ିରେ ବାହାରକୁ ଚାଲାଣ କରୁଛନ୍ତି। ଖୋଲା ଯାଇଥିବା ଅଧିକାଂଶ ବାଣ ଦୋକାନ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବ୍ୟବସାୟ ଚଳାଇଛନ୍ତି। ଅଧିକାଂଶ ବାଣ ବ୍ୟବସାୟୀଙ୍କ ନିକଟରେ ବ୍ୟବସାୟ କରିବା ନିମନ୍ତେ ବୈଧ ଅନୁମତି ପତ୍ର ନାହିଁ। ଯେଉଁମାନେ ଏହି ବ୍ୟବସାୟ କରୁଛନ୍ତି, ସେମାନେ ବାଣ କିଣିଲା ପରେ ଗ୍ରାହକଙ୍କୁ ଜିଏସ୍ଟି ବିଲ୍ ପ୍ରଦାନ ଦେବା କଥା, କିନ୍ତୁ ସେମାନଙ୍କ ନିକଟରେ ଜିଏସ୍ଟି ବିଲ୍ ରଖୁନାହାନ୍ତି, ଯଦ୍ୱାରା ପ୍ରତିଦିନ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏପରିକି ଅଧିକାଂଶ ଦୋକାନରେ ଆବଶ୍ୟକୀୟ ଓ ଉପଯୁକ୍ତ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଓ ସେଠାରେ କାମ କରୁଥିବା କର୍ମଚାରୀଙ୍କ ନାମରେ କୌଣସି ବୀମା କରାଯାଇ ନାହିଁ ବୋଲି ପି ମୁରଲୀ କ୍ରିଷ୍ଣା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏନେଇ ତୁରନ୍ତ ବେଆଇନ ବାଣ ବ୍ୟବସାୟୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ। ବାଣ ଦୋକାନଗୁଡ଼ିକରେ ଉପଯୁକ୍ତ ଓ ଆବଶ୍ୟକୀୟ ଫାୟାର ସେଫ୍ଟି ନଥିବାରୁ ପ୍ରତି ମୁହୂର୍ତ୍ତରେ ବଡ଼ ଧରଣର ଅଘଟଣ ଘଟିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସେପରି କିଛି ଘଟଣା ଘଟେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଗଜପତି ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣା ଗଣମାଧ୍ୟମକୁ ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପରିଚୟଟା?
ଆଜ୍ଞା, ମୋ ନାଁ ପାଇଲା ମୁରଲୀ କୃଷ୍ଣା, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ଗଜପତି ଜିଲ୍ଲା ସଭାପତି।
ସାର୍, ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଦୀପାବଳି ନାଁରେ ବାଣ ଦୋକାନ ଚାଲୁଛି। ଏ ଦୋକାନ ପୁରା ବର୍ଷ ପୁରା ଏମିତି ଖୋଲା ଖୋଲି ରଖି ଚଲାଉଛନ୍ତି। ସେମାନଙ୍କୁ କେମିତି ପରମିସନ୍ ଦେଉଛନ୍ତି, କ'ଣ ଆମକୁ ଜଣାପଡ଼ୁନି। ଆମେ 2 ମାସ ତଳେ RTI ମାଗିଲେ ମଧ୍ୟ ରିପ୍ଲାଏ ଆସୁନି। ତାପରେ ହେଉଛି କେତେଟା ଦୋକାନ, ମ୍ୟାକ୍ସିମମ୍ ପାରଳାଖେମୁଣ୍ଡି ସହରରେ 20-25ଟା ଦୋକାନ ଅଛି, ସବୁ ଇଲିଗାଲରେ ଚାଲୁଛି ଆଜ୍ଞା। କାହାକୁ ଲାଇସେନ୍ସ ନାହିଁ, କାହାକୁ GST ନାହିଁ, ଅଲଗା ଦୋକାନର GST include କରିକି ଚଲାଉଛନ୍ତି। କେତେଟା ଷ୍ଟକ୍ ଆଣୁଛନ୍ତି, କେତେ ବିକୁଛନ୍ତି ଜଣାପଡ଼ୁନି। କ'ଣ ବିକିଲେ ମଧ୍ୟ ବିଲୁ କିଛି ଦେଉନାହାନ୍ତି। ସବୁ ଇଲିଗାଲରେ ଚାଲୁଛି, ସବୁ ଇଲିଗାଲରେ ଚାଲୁଛି। ତାପରେ ହେଉଛି ସବୁ ଦୋକାନରେ ଫାୟାର ସେଫ୍ଟି ନାହିଁ। କ'ଣ ହେଲେ ଲୋକଙ୍କୁ ଅସୁବିଧା ହେଲେ କିଏ ଦାୟୀ? ସରକାର ଦାୟୀ ନା ନହେଲେ ସେ ଦୋକାନ ବାଲା ଦାୟୀ? ଆମେ ଆଜି ସେ ସବୁ ଦୋକାନକୁ ବିରୋଧରେ ଆମେ ଲେଖିଛୁ ସରକାରକୁ। ଆମେ 2 ମାସ ତଳେ RTI ମାଗିଲୁ, ମାତ୍ର ଦେଉନାହାନ୍ତି। ଆମେ ନିନ୍ଦା କରୁଛୁ। ମାତ୍ର ଆମେ ଆଜି କଲେକ୍ଟର ଲେଖିଛୁ ଗଜପତି, Chief Minister of Odisha, GST Commissioner Berhampur Division ଲେଖିଛୁ। ତାପରେ GST officer Paralakhemundi division ଲେଖିଛୁ, SP Gajapati, IIC Paralakhemundi, ସମସ୍ତଙ୍କୁ ଆଜି ମେମୋରାଣ୍ଡମ୍ ଦେବା ପାଇଁ ମୁଁ ଆସିଛି ଆଜ୍ଞା। କେତେଟା ଦୋକାନରେ ଫାୟାର ସେଫ୍ଟି ନାହିଁ। ବିଭିନ୍ନ ଜାଗାରେ ଏମିତି ଘଟଣା ହେଉଛି। ଗଜପତି ଜିଲ୍ଲାରେ ହେବା ପାଇଁ ଆମେ କ'ଣ ହେଲେ ଅସୁବିଧା ହେଲେ କିଏ ଦାୟୀ? ସରକାର ଦାୟୀ ନା ନହେଲେ ଆଉ କିଏ ଦାୟୀ? ଆମେ ସରକାରକୁ ଜଣାଉଛୁ, ସବୁ ଇଲିଗାଲ ଚଲାଉଛି, କାହାକୁ ଡକ୍ୟୁମେଣ୍ଟ ନାହିଁ। ସମସ୍ତଙ୍କୁ ଆପଣ ନଜର କରିକିରି ଧରନ୍ତୁ। ଆମେ ଆମର ଦାବି ନ ମାନିଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ସରକାର କି ପାଇଁ ସେମିତି ଚଲାଉଛନ୍ତି? କି ପାଇଁ ସେମିତି IIC ରୁମ୍ରେ ବସିକିରି ବାହାରକୁ ଆସୁନାହାନ୍ତି? ଆମେ ନିନ୍ଦା କରୁଛୁ ସରକାରକୁ, ସମସ୍ତଙ୍କୁ। ଏ 3 ଦିନ ତ ଆମେ ଟାଇମ୍ ଦେଉଛୁ। 3 ଦିନ ଭିତରେ ସବୁ ଦୋକାନକୁ ଭେରିଫାଇ କରିକିରି ତାଙ୍କର ଡକ୍ୟୁମେଣ୍ଟ କ'ଣ, ତାଙ୍କର GST number କ'ଣ, ତାଙ୍କର ଲାଇସେନ୍ସ କ'ଣ, କେତେ ଷ୍ଟକ୍ ଆଣୁଛନ୍ତି ଏ ମାସ ବର୍ଷରେ, କେତେ ଷ୍ଟକ୍ ବିକୁଛନ୍ତି, କେତେଟା ବିଲ୍ ଦେଉଛନ୍ତି, ସବୁ ଡିଟେଲ୍ସ ମାଗନ୍ତୁ। ଆମେ ସରକାରକୁ ଆମ ତରଫରୁ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ party ତରଫରୁ ଆମେ ଜଣାଉଛୁ, ଯଦି ଆମର ଦାବି ନ ମାନିଲେ ଆମେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। କୌଣସି ଅସୁବିଧା ହେଲେ ଜିଲ୍ଲା ପ୍ରଶାସନ ଦାୟୀ। କୌଣସି ଅସୁବିଧା ହେଲେ ପୋଲିସ ଏବଂ ଫାୟାର ସେଫ୍ଟି, ତାପରେ ଜିଲ୍ଲା ପ୍ରଶାସନ ଦାୟୀ ଆଜ୍ଞା।